ସାମୁହିକ ବ୍ରତୋପନୟନ ଓ ନୂତନ ବ୍ରହ୍ମଚାରୀ ନିଃଶୁଳ୍କ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର, ତା 22/1/2024 ତାରିଖ ସୋମବାର ଦିନ ଓମକାର ଶ୍ରୀ ଶ୍ରୀ ଜଗନ୍ନାଥ ଆଶ୍ରମ, ପ୍ରବଣ ପ୍ରାଣକେନ୍ଦ୍ର, ଜଗନ୍ନାଥ ସଂସ୍କୃତି, ଟ୍ୟାଙ୍କ ପାଣି ରୋଡ, ଭୁବନେଶ୍ୱର 18। ପ୍ରତିବର୍ଷ ପରି ଏ ବର୍ଷ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ଏକ ନିଃଶୁଳ୍କ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ବୈଦିକ ରୀତିନୀତି କରାଯାଇଛି। ଏଥିରେ ନୂତନ ବ୍ରହ୍ମଚାରୀ 12 ଜଣ ପିଲାଙ୍କୁ ନେଇ ବାପା ମା ଏବଂ ନିଜ ନିଜର ବନ୍ଧୁବାନ୍ଧବ କୁଟୁମ୍ବ ସହ ଯୋଗ ଦେଇଥିଲେ। ସ୍ଥାନୀୟ କିଛି ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। ବ୍ରତୋପନୟନ କାର୍ଯ୍ୟକ୍ରମ ମୁଖ୍ୟ ଭୂମିକାରେ ପଣ୍ଡିତ ଶ୍ରୀଯୁକ୍ତ ଅଜୟ ପାଢ଼ୀ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ସମ୍ମାନ ଅତିଥି ଓ ପଣ୍ଡିତ ମିଳିତରେ ଆଠଗଡ଼ ଅଭିଜ୍ଞତା ପଣ୍ଡିତ ବିଭୂତି କୁମାର ନନ୍ଦ, ନିଆଳି ପଣ୍ଡିତ ଶ୍ରୀ ତୃପ୍ତିକାନ୍ତ ପାଢ଼ୀ, ପଣ୍ଡିତ ରଞ୍ଜନ କୁମାର ପଣ୍ଡା, ପଣ୍ଡିତ ଦିଲ୍ଲୀପ ମହାପାତ୍ର, ପୁରୀ ବିଶିଷ୍ଟ ସମାଜସେବୀ ଓ ପଣ୍ଡିତ ବସନ୍ତ ପଣ୍ଡା, ଦୀପେନ୍ଦ୍ର ପଣ୍ଡା, ବିମଳେନ୍ଦୁ ଦାସ, ଜିତେନ୍ଦ୍ର ବର୍ଷିଲ ଓ ଦେବବ୍ରତ ଜେନା ଓ ସହଯୋଗ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରି ଆସୁଥିବାରୁ ଉଚ୍ଚ ପ୍ରଶଂସିତ ହେଉଛି। ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଧନ୍ୟବାଦ ଅର୍ପଣ ଜଣାଇଛନ୍ତି। ଓଡ଼ିଶା ଷ୍ଟେଟ୍ ରିପୋର୍ଟ, କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆପଣ ପରିଚୟଟା କ'ଣ ଦେବେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ବିଭୂତି କୁମାର ନନ୍ଦ ଆଉ ଆଠଗଡ଼।
କ'ଣ ଆଜି ଏ ଯେଉଁ ସାମୂହିକ ବ୍ରତ ରହୁଛି, କ'ଣ କେମିତି ଆପଣ କ'ଣ କରୁଛନ୍ତି?
ଆଜି ଏଇଟା ସାମୂହିକ ବ୍ରତ ଆଜି ଗୋଟେ ପବିତ୍ର ଦିନରେ ହେଇଛି, ଯାହାକି ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ସହିତ ଆମର କିଛି ବ୍ରାହ୍ମଣମାନେ ମିଶିକି ଏଇ ଅନୁଷ୍ଠାନଟି ସାମୂହିକ ବ୍ରତପୟନ ପିଲାମାନଙ୍କୁ ନେଇକି, 12 ଜଣ ପିଲାଙ୍କୁ ନେଇକି କିଛି ସାମୂହିକ ବ୍ରତପୟନ କାର୍ଯ୍ୟକ୍ରମ କରାଯାଇଛି।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ପ୍ରଥମ କାର୍ଯ୍ୟକ୍ରମରେ 12 ଜଣ ପିଲାମାନଙ୍କୁ ନେଇକି ପ୍ରଥମେ ଚାରିକର୍ମ ହେଲା, ଆଉ ତାପରେ ବ୍ରତଘର ଆରମ୍ଭ ହେଲା। ତାପରେ ପିଲାଙ୍କର ରୋଷେଇ ହେବ, ଭୋଜି ଭାତ ବି ରହିଛି। ମନ୍ଦିରର ଉନ୍ନତି କମିଟି ପକ୍ଷ ତରଫରୁ ବ୍ରାହ୍ମଣ ପିଲାମାନେ ସବୁ ସୁରୁଖୁରୁରେ ସବୁ ଚାଲିଛି ଆଉ।
ସବୁ ବ୍ରାହ୍ମଣ ପିଲା, ତାଙ୍କ ପରିବାରଙ୍କ ସବୁ ପରିବାରଙ୍କର ସବୁ ଖର୍ଚ୍ଚ ବହନ ଆପଣମାନେ କରୁଛନ୍ତି?
ହଁ, ଆମେ ସମସ୍ତେ ମିଶିକି ଭକ୍ତମାନଙ୍କର ଆଉ ଆମ ପରିବାରମାନଙ୍କୁ, ବ୍ରାହ୍ମଣ ଭାଇମାନଙ୍କ।
ହ୍ୟାଲୋ। ନା,
ଆଗରୁ ଆପଣ କରିଥିଲେ ନା ଏଇଟା ପ୍ରଥମ ଥର ପାଇଁ ହେଇଛି?
ନା, ଏଇଟା ଆମର ଦ୍ୱିତୀୟ ହେଇଗଲା।
ହଁ, ଟୁଲିଆ ପଳେଇଲା, ଭାଇନା ଆସିଥିଲେ।
ଏଇଟା ଦ୍ୱିତୀୟ ବାର୍ଷିକ।
ଜଷ୍ଟ ଆସିକି ଗଲେ।
ଆଉ ଆଜି ଗୋଟେ ପବିତ୍ର ଦିନ, ଯାହାକି ଆମର ଗୋଟେ 500 ବର୍ଷ ପରେ ଆଜି ଆମ ରାମଲାଲାଙ୍କର ଆଜି ତାଙ୍କ ମନ୍ଦିରଟାକୁ ଆମେ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଆମର ଏଇ ଭାଇ ଭଉଣୀମାନଙ୍କର, କିଛି ଭାଇ ଭଉଣୀମାନଙ୍କର ଏବଂ ମନ୍ଦିର କମିଟିର ସହଯୋଗରେ ଆମେ ଆଜି ଦ୍ୱିତୀୟ ଥର ପାଇଁକି ନିଃଶୁଳ୍କ ବ୍ରତ ଉପନୟନ କରୁଅଛୁ। ଆଉ ଆଜି 12ଟି ପିଲା ଆମର ଯୋଗ ଦେଇଛନ୍ତି ବ୍ରତରେ। ଆଉ ଆମର ଏଇଟା ଆଜି ବି ନୁହେଁ, ଆମର ଏଇଟା ଆମ ସବୁ ଭାଇମାନଙ୍କର ସହଯୋଗରେ ଆଗକୁ ମଧ୍ୟ ଚାଲିବ। ପ୍ରତି ବର୍ଷକୁ ଥରେ ଆମେ ଏଇ ମାନେ ଜାନୁଆରୀ ଫେବୃଆରୀ ମାସରେ କରିବୁ। ଆଉ ଆଜି 12ଟା ହେଇଛି। ଆମେ ଚାହୁଁଛୁ ଯେଉଁ ପିଲାମାନେ କରିପାରୁନାହାନ୍ତି, ଆମ ସହିତ ଯୋଗାଯୋଗ, ଯେଉଁ ପିଲାମାନେ ବାପା ମା' ମାନେ ତାଙ୍କ କରିପାରୁନାହାନ୍ତି, ତାଙ୍କ ପିଲାମାନଙ୍କ ବ୍ରତଘର କରିପାରୁନାହାନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ତାଙ୍କର ଏକ ଟଙ୍କା ବି ଖର୍ଚ୍ଚ ହେବନି। ଆଉ ଆମେ ସେ ଏଇ ଭାଇ ଭଉଣୀମାନେ ଦାୟିତ୍ୱର ସହ ଆଉ ଆପଣମାନେ ମାନେ ଭଲ ପୁରୋହିତ, ଭଲ ପଣ୍ଡିତମାନଙ୍କର ପରାମର୍ଶ କ୍ରମେ ଆମର ଏଇ କାର୍ଯ୍ୟକ୍ରମଟି ଆଗକୁ ଚାଲିବ, ଚାଲୁଥିବ, ଏତିକି କହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।